ଫେସବୁକକୁ ନେଇ ରାହୁଲ ଗାନ୍ଧୀ ଆଣିଲେ ସଙ୍ଗୀନ ଅଭିଯୋଗ। କହିଲେ, ଫେସବୁକକୁ ନିୟନ୍ତ୍ରଣ କରୁଛି ବିଜେପି ଓ ଆରଏସ୍ଏସ୍। ସେପଟେ ଫେସବୁକ୍ କହିଲା, ନିରପେକ୍ଷ ହୋଇଥାଏ ନୀତି ନିର୍ଦ୍ଧାରଣ। ବିଜେପି ଓ ଆରଏସ୍ଏସ୍ ଫେସବୁକ୍ ଓ ହ୍ୱାଟ୍ସଆପ୍କୁ ନିୟନ୍ତ୍ରଣ କରୁଛି, ଏଭଳି ଅଭିଯୋଗ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲ କହିଛନ୍ତି, ବିଜେପି ସୋସିଆଲ ମିଡିଆକୁ କେବଳ ନିଜର ପ୍ରଚାର ପାଇଁ ବ୍ୟବହାର କରୁଛି। ନିର୍ବାଚନ ବେଳେ ଭୋଟରମାନଙ୍କୁ ପ୍ରଭାବିତ କଲା ଭଳି ବିଜ୍ଞାପନମାନଗୁଡ଼ିକ ଜାରି କରୁଛି, ଯାହା କେବଳ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଉପଯୋଗ ହେଉଛି ବୋଲି ରାହୁଲ ଅଭିଯୋଗ କରିଛନ୍ତି। ତେବେ ରାହୁଲଙ୍କ ଏଭଳି ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛି ଫେସବୁକ୍। ଫେସବୁକ୍ର ଜଣେ ମୁଖପାତ୍ର କହିଛନ୍ତି ଯେ ବିଶ୍ୱବ୍ୟାପୀ ଫେସବୁକ୍ ଗୋଟିଏ ନୀତି ଆପଣାଇଥାଏ। କୌଣସି ଦଳ ବା ପଦପଦବୀକୁ ଆଧାର କରି ଫେସବୁକ୍ ଏହାର ନୀତିରେ ପରିବର୍ତ୍ତନ କରିନଥାଏ। ଫେସବୁକ୍ ଏହାର ନୀତି ନିୟମକୁ ନିୟମିତ ସମୀକ୍ଷା କରିଥାଏ, ଯାହାଫଳରେ କେହି ନିଜର ହୀନ ସ୍ୱାର୍ଥ ଚରିତାର୍ଥ କରିପାରିବେ ନାହିଁ ବୋଲି ଫେସବୁକ୍ କହିଛି। ସେପଟେ ଫେସବୁକକୁ ନେଇ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଏକ ରିପୋର୍ଟ ପ୍ରକାଶ କରିଛି, ଯେଉଁଥିରେ ସଫା ସଫା କୁହାଯାଇଛି, ଫେସବୁକ୍ ଏହାର ଘୃଣ୍ୟ ବାର୍ତ୍ତା ପ୍ରସାରଣ କଟକଣାକୁ ବିଜେପି କ୍ଷେତ୍ରରେ କୋହଳ କରିଛି। ଏହି ରିପୋର୍ଟ ପରେ ରାହୁଲ କହିଛନ୍ତି, ଫେସବୁକ୍ ଓ ହ୍ୱାଟ୍ସଆପ୍ ଭଳି ସୋସିଆଲ ମିଡିଆକୁ ନିୟନ୍ତ୍ରଣ କରୁଛି ବିଜେପି ଓ RSS। Bureau report, Metro TV.